ଦୁଇ ଜଣ ଲୁଟେରାଙ୍କୁ ଗିରଫ ପରେ କୋର୍ଟ ଚାଲାଣ। ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ କରୁଥିବା ଅଭିଯୋଗରେ ଦୁଇ ଜଣ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ନୂଆପଡ଼ା ଜିଲ୍ଲା କୋମନା ପୁଲିସ। ସେମାନଙ୍କଠାରୁ ନଗଦ 4,25,000 ଟଙ୍କା ଉଦ୍ଧାର କରାଯାଇଥିବା ବେଳେ ଲୁଟ୍ରେ ବ୍ୟବହୃତ ହୋଇଥିବା 21ଟି ଏଟିଏମ୍ କାର୍ଡ, ବ୍ୟାଙ୍କ ପାସବୁକ୍, ଦୁଇଟି ମୋବାଇଲ ଫୋନ୍ ଏବଂ ଗୋଟିଏ ଲ୍ୟାପଟପ୍କୁ ପୋଲିସ ଜବତ କରିଛି। ଗିରଫ ଦୁଇ ଲୁଟେରା ହେଲେ ହକୁ ଏବଂ ସକିଲ ଅହମଦ। ଏ ଦୁଇ ଜଣ ଲୁଟେରା ବିଭିନ୍ନ ଏଟିଏମ୍ କାର୍ଡ ମାଧ୍ୟମରେ ଉଦ୍ୟାନବନ୍ଧ ସ୍ଥିତ ଏଟିଏମ୍ରୁ 64 ଥର ବ୍ୟବହାର କରି 6 ଲକ୍ଷ ଟଙ୍କା ଲୁଟି ନେଇଥିବା କୋମନା ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। କୋମନା ପୋଲିସ ଘଟଣାର ତଦନ୍ତ କରି ଦୁଇ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। କୁନୁ, ଦୁଇ ଲୁଟେରାଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଏମାନେ ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଅଭିଯୋଗ ରହିଛି। କିଭଳି ଭାବରେ ଏମାନେ ଲୁଟ୍ କରୁଥିଲେ ଏବଂ କେତେ ଲୁଟ୍ କରିଛନ୍ତି, କେତେ ଘଟଣାରେ ଏମାନଙ୍କ ସମ୍ପୃକ୍ତି ରହିଛି, କ'ଣ ଅଧିକ ତଥ୍ୟ ହସ୍ତଗତ ହୋଇଛି ପୁଲିସର?
ହଁ, ଦେଖନ୍ତୁ ସୁନୀତା, ଏ ଯୋଉ ନୂଆପଡା ଜିଲ୍ଲା କୋମନା ପୋଲିସ ଦୁଇ ଜଣ ଲୁଟେରାକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଦୁଇଟି ଯୋଉ ଲୁଟେରା ହଉଛନ୍ତି, ସେମାନେ ହରିୟାଣାର ହକୁ ଓ ସକିଲ ଅହମଦ। ସେମାନେ ଗତ କିଛି ବର୍ଷ ହେଲା ଏ ଯୋଉ କୋମନା ଅଞ୍ଚଳରେ ସେମାନେ ରହୁଥିଲେ ଏବଂ ଏଇ ସମୟରେ ସେମାନେ 24 ଥର ଟ୍ରାଞ୍ଜାକ୍ସନ କରିଛନ୍ତି। ଏ ଯୋଉ କୋମନା ପାଖରେ ଯୋଉ ଉଦ୍ୟାନବନ୍ଦ ଅଛି, ଉଦ୍ୟାନବନ୍ଦରେ ନୂଆପଡା ଯୋଉ ଏସବିଆଇ ବ୍ୟାଙ୍କ ଅଛି, ସେଇ ବ୍ୟାଙ୍କର ଦୁଇଟି ଏଟିଏମ ସେଇଠି ଉଦ୍ୟାନବନ୍ଦରେ ରହିଥିଲା ଏବଂ ସେଇଠୁ ସେମାନେ 64 ଥର ସେମାନେ ଟ୍ରାଞ୍ଜାକ୍ସନ କରିଛନ୍ତି ଏବଂ 6 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏବଂ ଏଥିରେ ସେମାନେ 21ଟି ଯୋଉ ଏଟିଏମ କାର୍ଡ ଜବତ ହେଇଛି, ସେ ଏଟିଏମ ର ସେମାନେ ବ୍ୟବହାର କରିଥିଲେ ଏବଂ ସେଇ ବ୍ୟବହାର ମାଧ୍ୟମରେ ସେମାନେ 6 ଲକ୍ଷ ଟଙ୍କା ଲୁଟ କରିଛନ୍ତି। ଆଉ ଏଇ ଯୋଉ ତାଙ୍କଠାରୁ ଏବେ ଯୋଉ ଗତ 3 ତାରିଖ ଦିନ ଏଇ ଯୋଉ ନୂଆପଡା ଏସବିଆଇ ଯୋଉ ଚିଫ ମ୍ୟାନେଜର ଅଛନ୍ତି, ଯୋଉ ଦେବାଶିଷ ଯୋଶୀ, ସେ କୋମନା ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା ଏବଂ ତଦନ୍ତ କରିଥିଲା। ଏଇ ତଦନ୍ତ ପରେ ଏଇ ଦୁଇ ଜଣ ଲୁଟେରାକୁ ଗିରଫ କରିଛନ୍ତି ଏବଂ ସେମାନଙ୍କ ଠାରୁ 4,22,000 ଟଙ୍କା ଉଦ୍ଧାର କରିଛନ୍ତି। ଏଥିସହ ସେମାନଙ୍କ ଠାରୁ 21 ଗୋଟି ଏଟିଏମ କାର୍ଡ, ଗୋଟେ ଲ୍ୟାପଟପ୍, ଦୁଇଟି ମୋବାଇଲ ଫୋନ ମଧ୍ୟ ଜବତ କରିଛନ୍ତି। ସୁନୀତା।
ବହୁତ ଧନ୍ୟବାଦ ଆପଣଙ୍କୁ କୁନୁ କରୁଆ, ଆମ ନୂଆପଡ଼ା ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଦୁଇ ଜଣ ଲୁଟେରାଙ୍କୁ ଗିରଫ କରାଯାଇଛି ଏବଂ କୋର୍ଟ ଚାଲାଣ କରାଯାଇଛି। ଏଟିଏମ୍ରୁ ଲକ୍ଷାଧିକ ଟଙ୍କା ଲୁଟ୍ କରିଥିବା ଏମାନଙ୍କ ନାଁରେ ଅଭିଯୋଗ ରହିଛି।